ପୁଲୱାମାରେ ଆତଙ୍କୀବାଦୀ ଆକ୍ରମଣକୁ ବିରୋଧ କରି ଏବେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଆଜି ଦେଶବ୍ୟାପୀ ଦିନିକିଆ ଦୋକାନ ବଜାର ବନ୍ଦ ଡାକରା ଦେଇଛି। ଦୋକାନ ବଜାରଗୁଡ଼ିକ ବନ୍ଦ ରହିବ। ବ୍ୟବସାୟୀମାନେ ଦିନସାରା ଉପବାସ ରହିବା ସହିତ ସହିଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଶୋଭାଯାତ୍ରା କରିବେ। ଓଡ଼ିଶାରେ ମଧ୍ୟ ଦୋକାନ ବଜାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ଏଥିରେ ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପଗୁଡ଼ିକୁ ବାଦ୍ ଦିଆଯାଇଛି। ସନ୍ଧ୍ୟା 6ଟାରେ ଭୁବନେଶ୍ୱର ଓଡ଼ିଶା ବ୍ୟବସାୟୀ ମହାସଂଘ କାର୍ଯ୍ୟାଳୟରୁ ଏକ ମହମବତୀ ଶୋଭାଯାତ୍ରା ବାହାରି ରାଜଭବନ ସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯିବ। ରାଜ୍ୟରେ ପ୍ରାୟ 20 ଲକ୍ଷ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିବ। ଅତି କମ୍ରେ 1000 କୋଟି ଟଙ୍କାର କାରବାର ରାଜ୍ୟରେ ଠପ୍ ହୋଇଯିବ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ କଟକରେ ମଧ୍ୟ ବିଭିନ୍ନ ବ୍ୟବସାୟିକ ସଂଗଠନ ପକ୍ଷରୁ ବନ୍ଦ ପାଳନ ଚାଲିଛି। ମାଲଗୋଦାମ ବ୍ୟବସାୟୀ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଉଥିବା ବେଳେ ଦୋକାନ ବଜାର ଖୋଲି ନାହିଁ। ବଣିକ ସଂଘର ବନ୍ଦ ଡାକରାକୁ ସମର୍ଥନ କରି କଟକ ଅଟୋ ମହାସଂଘ ତରଫରୁ ସମସ୍ତ ଅଟୋ ଚଳାଚଳ ବନ୍ଦ ରଖାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଭାରତୀୟ ବ୍ୟବସାୟିକ ମହାସଂଘ ଯେଉଁ ନିଷ୍ପତ୍ତି ନେଇଛି କଟକରେ ତାହାର କିଛି ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଲାଣି?
ଦେଖନ୍ତୁ ମଧୁ, ନିହାତି ରୂପେ କହିବା ଏଭଳି ଏକ ସମୟରେ ସମସ୍ତେ ଆଜି ଏକାଠି ହେଇଛନ୍ତି, ସେଇ ଭାରତ ମାତା ପାଇଁ ଏକାଠି ହେଇଛନ୍ତି, ସେଇ ଯବାନଙ୍କ ପାଇଁ ଏକାଠି ହେଇଛନ୍ତି। ଆମ ପାଖରେ ଆମେ ସିଧାସଳଖ ଅଛୁ ମାଲଗୋଦାମରେ, ଯେଉଁଟା କୁହନ୍ତି ରାଜ୍ୟର ବଡ଼ ବ୍ୟବସାୟ ମଣ୍ଡି, ଯେଉଁଠୁ ବିଭିନ୍ନ ଅଞ୍ଚଳକୁ ବ୍ୟବସାୟ କରାଯାଇଥାଏ। ହଜାର ହଜାର ଦୋକାନ ରହିଛି, ଚାଉଳ ଡାଲି ଠାରୁ ଆରମ୍ଭ କରି ଛତ୍ର ବଜାର ସବୁ ଆପଣ ଦେଖିପାରୁଥିବେ। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଆଜି ମାଲଗୋଦାମ ବ୍ୟବସାୟୀ ସଂଘ। ନିହାତି ରୂପେ କହିବା ଏଭଳି ସମୟରେ ସେନାଙ୍କ ସହିତ ସମସ୍ତେ ଅଛନ୍ତି, ମାଲଗୋଦାମ ବ୍ୟବସାୟ ସାଧାରଣ ଲୋକ ସମସ୍ତେ ସ୍ୱମୋଟ ଭାବେ ସାମିଲ ହୋଇଛନ୍ତି। ନିହାତି ରୂପେ ଆପଣ କହିବେ ଏଇ ଯେଉଁ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ମାଲଗୋଦାମ ତରଫରୁ ପ୍ରସ୍ତୁତି କରାଯାଉଛି। ବର୍ତ୍ତମାନ କିଛି ସମୟ ପରେ ରାଲି ବାହାରିବ, ରାଲି ପରେ ଏଇ ରାଲି କଟକ ସହର ପରିକ୍ରମା କରିବ ଏବଂ କଟକ ସହର ପରିକ୍ରମା କରିବା ପରେ ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରିବା ପରେ ଲୋକମାନଙ୍କୁ ଏଇ ଯେଉଁ ଅମର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ଆମ ସହିତ ଅଛନ୍ତି ବ୍ୟବସାୟୀ ସଂଘର କର୍ମକର୍ତ୍ତା, ତାଙ୍କଠୁ ପଚାରି ବୁଝିବା। ନିହାତି ରୂପେ ମଧ୍ୟ ଆମେ କହିବା ଆଜି ସ୍ୱମୋଟ ଭାରତ ଏକାଠି ହେଇଛି କହିବା, କେବଳ ଗୋଟିଏ ଲୋକ ନୁହଁ, ବ୍ୟବସାୟଠୁ ଆରମ୍ଭ କରି ପ୍ରତ୍ୟେକ ଘରେ ଘରେ ଆଜି ଯେଉଁଟା କୁହନ୍ତି ରକ୍ତର ନିଆଁ ଜଳୁଛି। ନିହାତି ରୂପେ ବ୍ୟବସାୟୀ ଆମ ସହିତ ଅଛନ୍ତି। ସାର୍, ପ୍ରଥମେ ସ୍ୱାଗତ କରୁଛି। ଏଭଳି ଘଟଣାକୁ କିଭଳି ଦେଖୁଛନ୍ତି ଆଉ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ଏହା ଗୋଟେ ବହୁତ ନିନ୍ଦନୀୟ ଘଟଣା। ଯାହା କଲେ ପାକିସ୍ତାନର ଯେଉଁ ଟେରରିଷ୍ଟ ମାନେ ଯାହା ପଛରେ ୱାର କଲେ, ଏସବୁ ଭଲ ଜିନିଷ ନୁହଁ। ତା ପାଇଁ ଆଜି ସମ୍ପୂର୍ଣ୍ଣ ଭାରତ ଏକ ଛିଡ଼ା ହେଇଛି ଦେଶ ପଛରେ, ସୈନିକ ପଛରେ ଆଜି ଭାରତ ଏକ ଅଛି।
ନିହାତି ରୂପେ ଆଜି ମାଲଗୋଦାମ ବ୍ୟବସାୟୀମାନେ ଯେଉଁଟା କୁହନ୍ତି ରାଜ୍ୟର ବଡ଼ ମଣ୍ଡି, ଆଜି ସମସ୍ତେ ସ୍ୱମୋଟ ଏକାଠି ହେଇଛନ୍ତି।
ନାଇଁ, ଆପଣ ମାଲଗୋଦାମ ବୋଲି କାହିଁ କହୁଛନ୍ତି? ଆପଣ ଭାବନ୍ତୁ, ଅଲ୍ ଇଣ୍ଡିଆର ସବୁ ଟ୍ରେଡର୍ସ ମାନେ ଆଜି ବନ୍ଦ କରିଛନ୍ତି। Not only Malgodam, all ଇଣ୍ଡିଆର ସବୁ ଟ୍ରେଡର ମାନେ ଆମେ ଏକାଠି ଅଛୁ ଏବଂ ସୈନିକଙ୍କ ସହିତ ଅଛୁ।
ସାର୍, ଆଜି କାର୍ଯ୍ୟକ୍ରମ କ'ଣ ରହିଛି ଆପଣଙ୍କ ଏଇଠୁ ଯେଉଁ ବାହାରିବେ, କେମିତି କ'ଣ କାର୍ଯ୍ୟକ୍ରମ?
ଆମେ ଆଜି ଏଠୁ ବାହାରିବୁ। ଏଠୁ ରାଲି ସରିଲା ପରେ 2ଟା ବେଳକୁ ଆମେ ଯିବୁ ସହିଦଙ୍କ ଘରକୁ। ଉଭୟ ସହିଦକୁ ଲକ୍ଷ ଲକ୍ଷ ଟଙ୍କା ଦିଆଯିବ ଚାମ୍ବର ତରଫରୁ।
ସାର୍, କିଭଳି ଦେଖୁଛନ୍ତି ଏ ପୁରା ଘଟଣା, କେମିତି ଦେଖୁଛନ୍ତି, କ'ଣ କହିବେ ଏଇ ଯେଉଁ ଘଟଣା କେମିତି ଦେଖୁଛନ୍ତି? ନିଶ୍ଚିତ ରୂପେ ଏଇ ଯେଉଁ ଦୁଃଖଦ ଘଟଣା କେମିତି?
ଆଜି ଦୁଃଖର କଥା, ଯେଉଁ ସୈନିକ ପାଇଁ ଆମର ଯେଉଁ ପ୍ରାଣବଳି ସେ ଦେଇଛନ୍ତି ଆମ ଭାରତ ପାଇଁ, ଆମେ ସେ ପାଇଁ ବହୁତ ଦୁଃଖିତ। ମାଲଗୋଦାମବାସୀମାନେ ସାରା ଇଣ୍ଡିଆ ଦୁଃଖିତ ଅଛନ୍ତି ଆଜ୍ଞା।
ନିହାତି ରୂପେ ମଧୁ ଶୁଣୁତେ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଏଇ ଯେଉଁ ସୈନିକଙ୍କର ଯେଉଁ ବୀର ଯବାନ ଯେଉଁମାନେ ପ୍ରାଣ ବଳି ଦେଇଛନ୍ତି, ନିହାତି ରୂପେ ଆମେ ଦେଖେଇ ପାରିବା ଏଇ ଯେଉଁ ଦୃଶ୍ୟ ତାଙ୍କର। ଆଉ କିଛି ସମୟ ପରେ ଏଇଠୁ ବାହାରିବ ଏକ ବଡ଼ ଶୋଭାଯାତ୍ରା, ଯେଉଁଥିରେ ସାମିଲ ହେବେ 500ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଏବଂ ନିହାତି ରୂପେ ଆମେ ଆଉ ଜଣେ ବ୍ୟବସାୟୀ ଆମ ସହିତ ସାମିଲ ହେବେ, ଆମେ ସେକ୍ରେଟାରୀ ଅଛନ୍ତି। ସାର୍, ଏଇ ଯେଉଁ ଘଟଣା ଟୋଟାଲ କିଭଳି ଦେଖୁଛନ୍ତି?
ନାଇଁ, ଏଇଟା ଗୋଟେ ଆମକୁ ଅଭୂତପୂର୍ବ ସଫଳତା ମିଳୁଛି। ଆମେ ସମସ୍ତେ ଦେଶବାସୀ, ଆମେ ସମସ୍ତେ ଅଛୁ ଆମର ଶହୀଦଙ୍କ ପଛରେ। ଆଉ ଯେକୌଣସି ମୁହୂର୍ତ୍ତରେ ଯାହା ଆମକୁ ଇଏ ହେବ, ଆମର ବ୍ୟବସାୟୀ ସଂଘ ଆମେ ନିଷ୍ପତ୍ତି ନେଇଛି, ଆମେ ମଧ୍ୟ କରିବୁ। ଆଉ ଏଇ ଆପଣ ଯେଉଁ ଗ୍ୟାଦରିଂ ଦେଖୁଛନ୍ତି, ଏଇଟା ଆମେ କାହାକୁ ଡାକିନୁ, ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି। ଆମର ଗୋଟେ କ୍ୟାଣ୍ଡେଲ୍ ରାଲି ବି ପରଦିନ ହେଇଥିଲା, ଗୋଟେ ଶୋକ ପ୍ରସ୍ତାବ ଗୃହୀତ ହେଇଥିଲା। ଆଉ ଆଜି ଆମେ ଏଇ ରାଲି ଆମେ କଟକ ସହର ସମସ୍ତ ଗଳିକନ୍ଦିରେ ଏଇଟା ରାଲି ବୁଲି ଲୋକଙ୍କୁ ଆହୁରି ଉଦ୍ଯାପିତ କରିବୁ। ଆଉ ସେକେଣ୍ଡ କଥା ହେଉଛି, ଆ ପରେ ଆମର ଅଛି ଶହୀଦଙ୍କ ପରିବାରକୁ ଯିବୁ, ଆଉ ଲକ୍ଷ ଲକ୍ଷ ଟଙ୍କା ଆମେ ତାଙ୍କୁ କିଛି ଗୋଟେ ଜଷ୍ଟ ସାନ୍ତ୍ୱନାମୂଳକ ଭାବରେ, ଆମେ ତ କିଛି କରିପାରିବୁନୁ, ଜଷ୍ଟ ପାଖରେ ଠିଆ ହେଇ ଏତିକି ଆମେ ସମ୍ବେଦନା ଜଣାଇବୁ। ଆଉ ଏଇ ଯେଉଁ ଟଙ୍କା ବି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛି, ଆଉ ମଧ୍ୟ ଆହୁରି ଆସିବ, ଆଉ ଯାହା ଆସିବ ଆମେ ଫ୍ରେଶ୍ ବାଇ ଫ୍ରେଶ୍ ଆମେ ନେଇ ତାଙ୍କ ପାଖରେ ପହଞ୍ଚେଇବୁ। ଧନ୍ୟବାଦ।
ଆପଣ।
ଶୁଣୁଥିଲେ ଚାମ୍ବର ଅଫ୍ କମର୍ସର ସମ୍ପାଦକ ଯାହା କହୁଥିଲେ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସୋମୋଟ ମାଲଗୋଦାମ ବ୍ୟବସାୟୀ ସଂଘ ଆଜି ସାମିଲ ହେଇଛନ୍ତି ଏବଂ ଆଉ କିଛି ସମୟ ପରେ ଏଇଠାରୁ ଶୋଭାଯାତ୍ରା ବାହାରିବ ଏବଂ ଶୋଭାଯାତ୍ରା ବାହାରିବା ପରେ କଟକ ସହର ପରିକ୍ରମା କରିବ।
ନିଶ୍ଚିତ ଭାବରେ କିରଣ, ସର୍ବଭାରତୀୟ ବ୍ୟବସାୟିକ ମହାସଂଘ ଯେଉଁ ବନ୍ଦ ଡାକରା ଦେଇଛି ତାହାକୁ ସମସ୍ତେ ସମର୍ଥନ କରୁଛନ୍ତି। ନିଜ ଅନ୍ତରାତ୍ମାର ଡାକରାରେ ମଧ୍ୟ ସମସ୍ତେ ଆସି ଏକଜୁଟ ହେଉଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।